ଚାକିରି କରିଛନ୍ତି ବୋଲି ବାବୁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। କାହାକୁ ଭାଷା ଅଭାଷାରେ ଗାଳିଗୁଲଜ କରୁଛନ୍ତି ତ ପୁଣି କାହାକୁ ଖରାପ ଭାଷାରେ ଗାଳି କରି ଚାପୁଡ଼ା ଉପରେ ଚାପୁଡ଼ା ଲଗେଇ ଦେଉଛନ୍ତି। ଆଉ ଏପଟେ ବାବୁ ପେଟରେ ନାଲି ପାଣି ଚଢ଼େଇ ଦେଇ ବିନା ଦୋଷରେ ସାଧାରଣ ଲୋକଙ୍କ ଉପରକୁ ଚଢ଼ି ଯାଉଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଖାକି ପୋଷାକ ପିନ୍ଧି ପେଟରେ ପେଟେ ନାଲି ପାଣି ଚଢ଼େଇ ଦେଇ ବାବୁ ଆସିଛନ୍ତି ଡ୍ୟୁଟି କରିବାକୁ। ଆଉ ଏପଟେ ନିଜ ପାଦ ଏଠି ବୋଲି ସେଠି ପଡୁଥିବା ବେଳେ ବାବୁ ନିରୀହ ଲୋକ ଦେଖି ଚଢ଼ି ଯାଉଛନ୍ତି ଆଉ ମୁହଁକୁ ଯାହା ଆସୁଛି କହି ଯାଉଛନ୍ତି। ବାବୁ ଜାଣିପାରୁନାହାନ୍ତି ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ବୋଧେ। କାହାକୁ କଲର ଧରି ଘୋଷାଡ଼ି ଆଣି ପିଟି ପକାଉଛନ୍ତି ତ ପୁଣି କାହାକୁ ବିଚ୍ ରାସ୍ତା ଉପରେ ଭାଷା ଅଭାଷାରେ ଗାଳିଗୁଲଜ କରି ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଉଛନ୍ତି। ଆହୁରି କହୁଛନ୍ତି, ତମେ ପୋଲିସକୁ ନାଲି ଆଖି ଦେଖାଇବ କହି ପିଟି ପକାଉଛନ୍ତି। ତେବେ ବିଚ୍ ରାସ୍ତାରେ ଏମିତି ହଙ୍ଗାମା କରୁଥିବା ବ୍ୟକ୍ତି ଜଣକ କୌଣସି ଛୋଟ ପଦବୀର ନୁହନ୍ତି, ସେ ଜଣେ ଏସ୍ପି। ଯେଉଁଠି ସେ ଆଇନର ରକ୍ଷକ ହୋଇ ଶାନ୍ତି ଶୃଙ୍ଖଳା ରଖିବା କଥା, ସେଇଠି ମଦ ପିଇ ନାଲି ଆଖି ଦେଖାଉଛନ୍ତି। ନିଜ ମନକୁ ଯାହା ଆସୁଛି ସେ କହି ଯାଉଛନ୍ତି। ତେବେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜଣେ ସାଧାରଣ ଜନତା, ଯିଏକି ବିନା ଦୋଷରେ ଏଇଭଳି ଜଣେ ପୋଲିସ ଅଧିକାରୀଙ୍କର ଶିକାର ହୋଇଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବ୍ୟକ୍ତି ଜଣକ।
ଗାଡ଼ିଟା ନେଇକି ଯାଉଛୁ, ସେ କହୁଛି ମାରିବୁ ଆମେ, ଇଏ କରିବୁ। ପୋଲିସ ଦାଦାଗିରି କରୁଛନ୍ତି। ପୋଲିସ କହୁଛି ମୋର ସବୁ ଇଏ କରୁଛି, ମୋତେ ଦିଟା ମାରିଛି ମୋତେ।
ଏସିପି ଡ୍ରିଙ୍କରେ ଅଛନ୍ତି?
ଡ୍ରିଙ୍କରେ ଅଛନ୍ତି, ଏସିପିରେ ଡ୍ରିଙ୍କ ଅଛି, ମୋତେ ମାରୁଛନ୍ତି ସେଇଥିପାଇଁ।
ଶୁଣିଲ ତ, ଏପଟେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ତାଙ୍କୁ ମୋଟା ଅଙ୍କର ଦରମା ଦେଉଥିବା ବେଳେ ସେ ସୁରକ୍ଷା କ'ଣ ଦେବେ, ଓଲଟା ଲୋକଙ୍କୁ ଶୋଷଣ କରୁଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ଏହି ଜିଲ୍ଲାର ଏସ୍ପି ବାବୁ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଆଇନର ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ତେବେ ଏହି ଦୃଶ୍ୟ ଦେଖି ଲୋକଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.